ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ପ୍ରଣାମ ଜଣାଉଛି। ପ୍ରଭୁ, ତୁମେ ହେଉଛ ଅବ୍ୟକ୍ତ ଅସୀମ, ତୁମ କରୁଣାର ଆଦି ନାହିଁ କି ଅନ୍ତ ନାହିଁ। ତୁମର ନାମକୁ ଧ୍ରୁବ ତୁଣ୍ଡରେ ଉଚ୍ଚାରିବା କ୍ଷଣି ସେ ଥିଲା ଉତ୍ତାନପାଦ ରାଜାଙ୍କର ପୁତ୍ର। ତାର ପିତା ସ୍ନେହରୁ ବଞ୍ଚିତ ହେବାରୁ ସେ ପରମ ପିତା ଯିଏକି ବିଷ୍ଣୁ, ତାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେଇ ସଂସାର ମୋହ ମାୟାକୁ ପଛରେ ପକାଇ ଦେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିଥିଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଦାସର୍ବଦା ମୋହ ମାୟାରେ ଆମେ ବନ୍ଧା। ଏ ସୃଷ୍ଟି ଜୀବଜଗତ ଠାରୁ ଆରମ୍ଭ କରି ସଚରାଚର ବ୍ରହ୍ମାଣ୍ଡ ସମସ୍ତେ ପଶୁଟି ହଉନା କାହିଁକି ମାୟାରେ ବଶବର୍ତ୍ତୀ। ଏ ମାୟା କିଏ ସୃଷ୍ଟି କରିଛି? ସେ ପରମାତ୍ମା ଭଗବାନ ହିଁ ସୃଷ୍ଟି କରିଛନ୍ତି। ସେ ପରମାତ୍ମା ଭଗବାନ, ସେଇ ଈଶ୍ୱର ଜଗତର ଯିଏ ନାଥ ଜଗନ୍ନାଥ, ସେ ଯଦି ଆମ ମନ ଆଉ ହୃଦୟକୁ ସଦାସର୍ବଦା ମୋହମାୟାରେ ବାନ୍ଧି ରଖିବେ, ଆମେ ତାଙ୍କୁ କେବେ ବି ପାଇବା ନାହିଁ। ତେଣୁ ଆମେ କଷ୍ଟର ସହିତ ସବୁ ମୋହକୁ, ସବୁ ମାୟାକୁ ଯଦି ପଛରେ ପକାଇ ପାରିବା, ତାହେଲେ ସେଇ ଉତ୍ତାନପାଦ ରାଜା ଯିଏକି ଧ୍ରୁବଙ୍କର ପିତା ଥିଲେ, ଧ୍ରୁବଙ୍କ ଭଳି ତାଙ୍କର ସତା ପାଇବା। ତେଣୁ ମୁଁ ଆଜି ଶୁଭ ସକାଳରେ ଧ୍ରୁବ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ ପାଇ ତାଙ୍କ ପାଖରେ ସ୍ତବଗାନ କରୁଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତାଙ୍କର ସବୁ ଶିଶୁ ଭକ୍ତଟିଏ, ଏତେ ସରଳ ମନା, ତା ପାଟିରୁ ଠିକ୍ ସେ କଥା ବି ମଧ୍ୟ ବୁଝି ହୁଏନି। ସେ ପ୍ରଭୁଙ୍କୁ ତାର ଭକ୍ତି ଡୋରିରେ ଏମିତି ବାନ୍ଧି ରଖିଲା, ସେ ଏଭଳି ସ୍ତୁତି କଲା, ଦୟାମୟ ହରି ବହୁତ ଖୁସି ହୋଇଗଲେ। ହସ ହସ ବଦନରେ ପ୍ରଭୁ ବୈକୁଣ୍ଠପତି ମଧୁରସ୍ୱରରେ ବୋଇଲେ ସେ ଧ୍ରୁବ ପ୍ରତି, କହିଲେ, ହେ ଧ୍ରୁବ, ତୁ କ'ଣ ଚାହୁଁଛୁ ବାପା? ଧ୍ରୁବକୁ ଭଗବାନ ପଚାରୁଛନ୍ତି, ହେ ରାଜନନ୍ଦନ, ଧନ୍ୟ ଧନ୍ୟ ତୋ ଜୀବନ, ଏବେ ଯାହା କହୁଅଛି ଶୁଣ ଦେଇ ମନ। ହେ ରାଜା ନନ୍ଦନ, ତତେ ମୁଁ ଯାହା କହୁଛି ତୁ ମନ ଦେଇକିରି ଶୁଣ। ଯେତେବେଳେ ଲଭିଥିଲୁ ତୁ ଦର୍ଶନ ମୋହର, ସେତେବେଳୁ ସର୍ବସିଦ୍ଧି ଘଟିଅଛି ତୋର। ସଫଳ ହୋଇଛି ସବୁ ତପସ୍ୟା ନିଶ୍ଚୟ, ବିଫଳ ନୁହେଁ ମୋର ଦର୍ଶନ ତନୟ। ଏଣୁ ମନ ଇଚ୍ଛା ବର କର ତୁ ପ୍ରାର୍ଥନା, ନିଶ୍ଚୟ ପୂର୍ଣ୍ଣ କରିବି ତୋର ବାସନା। ଯାହାର ଦୃଷ୍ଟିଗୋଚରରେ ଦିଏ ମୁଁ ଦେଖା, ତାହାର ପ୍ରକୃତ ରାଶି କରିବ କି ଲେଖା। ହେ ଧ୍ରୁବ, ତୋ ପ୍ରତି ମୁଁ ଏତେ ପ୍ରସନ୍ନ ହୋଇଯାଇଛି, ତୁ କ'ଣ ବର ମାଗୁଛୁ ବାବା? ତୁ ମାଗ, ମୁଁ ତୋତେ ସବୁ ବର ଦେବାକୁ ପ୍ରସ୍ତୁତ ଅଛି। ଧ୍ରୁବ କହୁଛି କର ଯୋଡ଼ିକି ତାର କହିଲା, ସର୍ବଭୂତେଶ ଯେଣୁ ଦୟାମୟ ମୋ ପରେ ସୁପ୍ରସନ୍ନ ଦେଇଅଛ ଯେଉଁ ଦର୍ଶନ, ସେହି ସିନା ମୋର ଅଟେ ଅମୂଲ୍ୟ ରତନ। ତୁମ ପାଖରେ ମୋର ଆଉ କିଛି ମାଗୁଣି ନାହିଁ ହେ ପ୍ରଭୁ। ମୁଁ ତୁମର ଦର୍ଶନ ପାଇ ମୋର ସମସ୍ତ କଷ୍ଟକୁ ମୁଁ ଲାଘବ କରିଦେଲି। ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। କିଏ ବା ମାଗିବି ପ୍ରଭୁ ମୁଁ ତୁମ ନିକଟେ? ମୋର ମନ ବାଞ୍ଛା ଯାହା ଅଜଣା କି ଅଟେ, ତେବେ କହୁଛି ହୃଦ କଥାକୁ ଫିଟାଇ, ହେଲେ ଦୁର୍ଲଭ ପ୍ରକାଶିବି ହେ ଗୋସାଇଁ। ତବ ସୁପ୍ରସନ୍ନେ କିବା ଅଭାବଟି ମୋର, ସୁଲଭ ସକଳ ମନୋରଥ ଦାମୋଦର। ହେ ଦାମୋଦର, ତୁମେ କ'ଣ ମୋ ମନର କଥା ବୁଝିପାରୁନ? ମୁଁ ତୁମକୁ କ'ଣ ଫିଟେଇ ମୋର ବର ମାଗିବି? ତୁମେ ତ ହୃଦୟ ଭିତରେ ଏମିତି ସ୍ଥାନରେ ରହିଛ, ଭକ୍ତର ମନ କଥା ତୁମେ ଆପେ ଆପେ ଜାଣିପାର, ଆପେ ଆପେ ଜାଣିପାର।
ଭୋଗ କରଇ ତ୍ରୈଲୋକ ସମ୍ପଦାଦି ମନେ, ଏମନ୍ତ ଦୟାଳୁ ହରି ସାହା ପକ୍ଷ ଯାର। ତାହାଙ୍କ ଦୟାନିଧିକୁ କିସ ପଟାନ୍ତର, ମନୋରଥ ପୂର୍ଣ୍ଣକାରୀ ଆହେ ଚଉବାହା। ଶୁଣ ମୋ ଗୁହାରି କରେ ନିବେଦନ ଯାହା। ସାବତ ମାତା ମୋର ନାମ ତା ସୁରୁଚି, ଗର୍ବ କରି ମନେ ଅପମାନ ଯା ଦେଇଛି। ଶୁଣ ଦୀନ ଦୁଃଖ ହାରି ଜଗତ କରତା, ଝିଙ୍ଗାସି କହିଲା ମୋତେ ଯେତେ କଟୁ କଥା। ସେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହୁଛି, ହେ ପ୍ରଭୁ, ମୋର ବିମାତା ଯିଏ ସୁରୁଚି, ସେ ମୋତେ ଯେଉଁଭଳି ହୃଦୟକୁ କଷ୍ଟ ଦେଇ ମୋ ମନକୁ ଆଘାତ ଦେଇଛି, ସେଇ ମାଆର ଗର୍ବ ମୋ ହୃଦୟକୁ ବହୁତ କଷ୍ଟ ଦେଇଛି। ଏକ ଦିନେ ମୁହିଁ ପ୍ରଭୁ ଜନକ ସଦନେ ଗେଲ ହୋଇନାହିଁ କେବେ, ତା ପାଖରେ ମୁଁ ଗେଲ ହୋଇନି, ମୋ ପିତାଙ୍କ ପାଖରେ କେବେ ମୁଁ ତାଙ୍କ ସିଂହାସନ ପାଖକୁ ମଧ୍ୟ ଯାଇପାରି ନାହିଁ। ବିମାତାର ପୁତ୍ର ଉତ୍ତମକୁ କୋଳରେ ସବୁ ସଦାସର୍ବଦା ମୋର ପିତା ଧରିଥାନ୍ତି। ତାଙ୍କୁ ଦେଖି ବା ବସିବାର ଦେଖି ବର୍ତ୍ତମାନ ଧ୍ରୁବର କଥାରେ ଆମେ ମଣିଷ ହେଲେ ବି ଆମ ହୃଦୟ ଭିତରେ ଶିହରଣ ଜାତ ହୋଇଛି। ଗୋଟିଏ ଛୋଟ ସନ୍ତାନ ଯେତେବେଳେ ତାର ପିତା ଠାରୁ କୌଣସି ସ୍ନେହ ମମତା ପାଏନି, ତା ମନ ଯେ କେତେ ବିଦ୍ରୋହ କରେ ତାହା ଆମେ ବି ଜାଣିପାରିବା। ଏ ସଂସାରରେ ଯଦି କୌଣସି ପିତା ତାର ପୁତ୍ରକୁ ସ୍ନେହ ଆଦରରୁ ବଞ୍ଚିତ କରେ, ତେବେ ସେ ପୁତ୍ରଟି ଜାଣିଥିବ ପିତା ସ୍ନେହରୁ ବଞ୍ଚିତ ହେବା କେତେ କଷ୍ଟ। ତେଣୁ ଧ୍ରୁବ ସବୁ ଅଙ୍ଗେ ଲିଭେଇ ପ୍ରଭୁଙ୍କ ପାଖରେ ତାର ମନର ରଥ ପୂର୍ଣ୍ଣ ହେବା ପାଇଁ କହୁଛି, ପ୍ରଭୁ, ମୋ ମର୍ମକୁ ମୋ ହୃଦୟକୁ ବହୁତ ଆଘାତ ଦେଇଥିଲା, ତେଣୁ କେମିତି ମୁଁ କ'ଣ କରିବି? ମୁଁ ଯେତେବେଳେ କୌତୂହଳର ସହିତ ସେଇ ସିଂହାସନକୁ ଉଠିଛି, ସେବେଠାରୁ ଥିଲା ମୋର ସେଇଠି ମୋର ବିମାତା ସୁରୁଚି ଥିଲା। ଏତେ କଟୁବଚନ ମୋତେ ସେ କହିଛି, ମୁଁ ସହ୍ୟ କରିପାରିନି ପ୍ରଭୁ, ମୁଁ ସହ୍ୟ କରିପାରିନି। ବୋଇଲା ମୋ ଗର୍ଭ ତୁହି, ସେ ମଧ୍ୟ ଏମିତି କହିଲା, ବୋଇଲା ସେ, ତୁ ମୋ ଗର୍ଭରୁ ଜନ୍ମ ହୋଇଥିଲେ ଏହି ସିଂହାସନ ଭୋଗିବାକୁ ତୁ ହୋଇଥାନ୍ତୁ ସକ୍ଷମ। ତେଣୁ ନିବେଦନ କରେ ହେ ଦୀନବାନ୍ଧବ, ସେ ରାଜ୍ୟ ଧନରେ ଲୋଭ ମୋର ନାହିଁ। ଧ୍ରୁବ କହୁଛି, ସେ ଧନ, ସେ ସମ୍ପଦ, ସେ ରାଜ୍ୟରେ ମୋର କୌଣସି ପ୍ରକାର ପ୍ରଭୁ ଲୋଭ ନାହିଁ। ଆହେ କୃପା ଜଳନିଧି, ଆହେ ଦୟାମୟ, ଦିଅ ପ୍ରଭୁ ଏ ଭୃତ୍ୟକୁ ଏ ବର ଅଭୟ। ସର୍ବଶ୍ରେଷ୍ଠ ସେ ଅବ୍ୟୟ ସ୍ଥାନେ ଦିଅ ବାସ, ପୂର୍ଣ୍ଣ ହେଉ ଅବିଳମ୍ବେ ମୋର ଅଭିଳାଷ। ଏପରି ପ୍ରାର୍ଥନା କଲା ଶିଶୁ ଭକ୍ତ ଧ୍ରୁବ, ସମ୍ପାଦିଲା ମନେ ଯାହା ଆନନ୍ଦ ଉତ୍ସବ। ଭକ୍ତ ବାଞ୍ଛାନିଧି ହରି ମନ୍ଦେ ମନ୍ଦେ ହସି, ଧୀର ମଧୁରେ ବୋଇଲେ ଧ୍ରୁବକୁ ପ୍ରଶଂସି। ଏଇଭଳି ଭାବରେ ଧ୍ରୁବର କଥା ଶୁଣି ପ୍ରଭୁ ବି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଛୋଟ ସନ୍ତାନ, ତାର ରାଜ୍ୟ ପ୍ରତି ଲୋଭ ନାହିଁ, ଧନ ସମ୍ପଦ କୌଣସିଥିରେ ଟିକେ ହେଲେ ବି ଲୋଭ ନାହିଁ। ସେ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋତେ ଏମିତି ବର ଦିଅ, ମୋତେ ଏମିତି ସ୍ଥାନରେ ଜାଗା ଦିଅ, ଯେମିତି ମୁଁ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହିବି। ପ୍ରଭୁ ତାର ମନ କଥା ବୁଝିପାରି ମନ୍ଦ ମନ୍ଦ ହସିକିରି କହୁଛନ୍ତି, ଭଗବାନ କହୁଛନ୍ତି କ'ଣ? ରେ ବାଳକ ଧ୍ରୁବ, ଶୁଣ ମୋର ବଚନ, ଧନ୍ୟ ତୋ ଗର୍ଭଧାରିଣୀ, ଧନ୍ୟ ତୋ ଜୀବନ। ପୂର୍ବ ଜନ୍ମେ ତୁହି ବହୁ ପୁଣ୍ୟ ଅର୍ଜିଥିଲୁ, ତେଣୁ ଜନ୍ମରେ ଦିବ୍ୟ ସ୍ଥାନ ମାଗିନେଲୁ। ଇହ ପର ଦୁଇ କାଳେ ହେଲୁ ମହାସୁଖୀ, ପୁଣ୍ୟ ଶ୍ଲୋକ ବୋଲାଇଲୁ ଥାଅ ମନେ ରଖି। ହେ ଧ୍ରୁବ, ତୁ କେତେ ମହାନ, ତୋର ଧନ୍ୟ ସେ ମା, ଧନ୍ୟ ତାର ମାତୃଗର୍ଭ, ତୋ ଭଳି ସନ୍ତାନକୁ ସେ ତାର ଉଦ ଗର୍ଭରେ ଧାରଣ କରିଥିଲା। ସେ ମାକୁ ଏ ସଂସାର କୋଟି ନମସ୍ୟ ମଧ୍ୟ କରିବ। ପୂର୍ବ ଜନ୍ମେ ତୋଷିଥିଲୁ ଯେଉଁପରି ମୋତେ, ସେ କଥା ବିସ୍ତାରି ଏବେ କହୁଅଛି ତୋତେ। ହେ ଧ୍ରୁବ, ତୁ ପୂର୍ବ ଜନ୍ମରେ ମୋତେ ଏମିତି ବି କଥା କହି ତୋଷିଥିଲୁ, ସେ କଥା ମୁଁ ତୋତେ, ତୋର ମନ ଥିବ କି ନାହିଁ, ବର୍ତ୍ତମାନ ମୁଁ ତୋତେ କହିବାକୁ ଚାହୁଁଛି। ପୂର୍ବେ ତୁ ବ୍ରାହ୍ମଣ କୂଳରେ ଜାତ ହୋଇଥିଲୁ, ମୋଠାରେ ଏକାନ୍ତ ଭକ୍ତି ନିରତେ ତୁ ରଖିଥିଲୁ। ଏହା ଥିଲା ଆଜିର କଥାବସ୍ତୁ। ସମୟ ସମୀଚୀନ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଧ୍ରୁବର ପୂର୍ବଜନ୍ମ କଥା ଭଗବାନ କିଭଳି ଭାବରେ ଧ୍ରୁବକୁ ଶୁଣାଉଛନ୍ତି ଏବଂ ଧ୍ରୁବର ଇଚ୍ଛାକୁ ପୂର୍ଣ୍ଣ କରି ତାର ବର ଦେବା ପାଇଁ ସେ କଥା ଦେଇସାରିଛନ୍ତି। ଆମ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଭଗବାନ କିଭଳି ଭାବରେ ଭକ୍ତର ପୂର୍ବଜନ୍ମ କଥାକୁ ମନେ ପକାଇ ଦେଉଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ଦ୍ୱାରା ଯଦି କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ। ଏ ସଂସାର ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏ ସଂସାରକୁ, ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ କିଛି ବି ଗୋଟିଏ ମୋ ମନ ଆଉ ହୃଦୟର କଥା ନିଶ୍ଚୟ କହିବି। ଦିନେ ଆମେ ଏ ସଂସାର ଛାଡ଼ି, ଏ ସଂସାର ବନ୍ଧନରୁ ଆମେ ବିଦାୟ ନେବା। ଯେତେବେଳେ ଆମେ ସଂସାରରୁ ବିଦାୟ ନେବା, ସେତେବେଳେ ଆମ ସାଙ୍ଗରେ ଧନ ଦୌଲତ କିଛି ବି ଯିବନି। କିନ୍ତୁ ଯେତେବେଳେ ଆମେ ମଣିଷ ଜନ୍ମ ପାଇଛେ, ଆମ ଭିତରେ ଲୋଭ, ଅହଙ୍କାର, ଗର୍ବ ରହିଛି। ତେଣୁ କେମିତି ତାକୁ ଆମେ ଭୁଲିବା? ସବୁ ତ ଭୁଲିଯିବା, କିନ୍ତୁ ନିଜର ରକ୍ତ ଯେତେବେଳେ ତୁମଠାରୁ ଦୂରେଇ ଯାଏ, ସେଇଟା କ'ଣ ଆମେ କେବେ ଭୁଲିପାରିବା? ଆଜି ସେଇ ସମୟ ଆସିଛି। ମୋର ଭାଇ, ମୁଁ ଆପଣମାନଙ୍କୁ କହୁଛି, ମୋର ଭାଇ ବର୍ତ୍ତମାନ ଆମ ସମସ୍ତଙ୍କ ଘରୁ ବିଦାୟ ନେବାକୁ ବସିଛି। ଜୟଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।